Hi friends, Jai Jagannath. Welcome back to my channel Love Family Vlogs. ତେବେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବର୍ଗର, ସୁଜି ବର୍ଗର ରେସିପି। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ, ନ୍ୟୁ, ୟୁନିକ୍ ଆଉ ହେଲ୍ଦି ରେସିପି। ତେବେ ଚାଲନ୍ତୁ, ସୁଜି ବର୍ଗର ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପ୍ରଥମେ ତାକୁ ସବୁ ଜାଣିନେବା। ଫ୍ରେଣ୍ଡସ୍, କିଛି ସୁଜି ଦରକାର। ସୁଜିଟା ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ କପ୍ରେ ମେଜର୍ କରିକି ନେଇଛି। 1.5 cup, 1 cup ଆଉ ସେତିକି ହାଫ୍ କପ୍ ମୁଁ ସୁଜି ନେଇଯାଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ମୁଁ ନିଜେ କିଛି ଆଳୁ ମସଲା ଫ୍ରେଣ୍ଡସ୍ ବନେଇ ଦେଇଛି। ଆପଣ ନିଜ ଫ୍ଲେଭର୍ ହିସାବରେ ଚାହିଁଲେ ଆଳୁ ମସଲା ରେଡ଼ି କରିପାରିବେ। ମୁଁ ମୋ ଫ୍ଲେଭର୍ ହିସାବରେ ଆଳୁ ମସଲା ବନେଇବା ପାଇଁ ପ୍ରଥମେ କିଛି ଆଳୁକୁ ସିଝେଇ ନେଇଥିଲି। ତାପରେ ଗ୍ରୀନ୍ ମଟରର ଇସ୍ତେମାଲ କରିକି ଆଳୁକୁ କ୍ରସରରେ କ୍ରଶ୍ କରିଦେଇଥିଲି। ତାପରେ ଟିକେ ଯେଉଁ ସୋରିଷ, ଭୃସଙ୍ଗ ପତ୍ର, କସ୍ତୁରୀ ମେଥି ପକେଇକି ଏଇଟା ବନେଇଛି। ଆଉ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ଧନିଆ ମସଲା ଆଉ ଚାଟ୍ ମସଲାର ଫ୍ରେଣ୍ଡସ୍ ମୁଁ ବ୍ୟବହାର କରିଛି। ତାପରେ ଫ୍ରେଣ୍ଡସ୍, ସେଇ ଯେଉଁ କପ୍ରେ ଆପଣ ସୁଜି ପାଇଁ ମେଜର୍ କରିଛନ୍ତି, ସେଇ ସେମ୍ କପ୍ରେ ଫ୍ରେଣ୍ଡସ୍ ମୁଁ 1.5 କପ୍ ଦହି ନେଇଛି ଫ୍ରେଣ୍ଡସ୍। ଯେତିକି ସୁଜି ସେତିକି ଫ୍ରେଣ୍ଡସ୍ ଦହି। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଅଏଲ୍ ନେଇଛି। ତାପରେ ଫ୍ରେଣ୍ଡସ୍, କିଛି ସୋଡ଼ା, ଖାଇବା ସୋଡ଼ା କିଛି ଲାଗିବ। ଆଉ ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଲୁଣ ଲାଗିବ। ବାସ୍ ଏତିକି ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ପ୍ରଥମେ ଆକୁ ବନେଇବା ଷ୍ଟାର୍ଟ କରିବା। ଏମିତି କୌଣସି ଗୋଟେ ବାସନ ଆପଣଙ୍କ ପାଖେ ଯାହା ବି ଥିବ, ତାକୁ ନେଇଯିବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଏଇ ଯେଉଁ 1.5 କପ୍, ମାନେ ମୁଁ ଏଇ ଗ୍ଲାସ୍ ହିସାବରେ ମେଜର୍ କରି ନେଇଛି, ସେତିକି ସୁଜିଟାକୁ ମୁଁ ଆଡ଼୍ କରୁଛି। ଆପଣଙ୍କୁ ଯଦି ଆଉ ଅଧିକ ମାନେ ଦରକାର, ତେବେ ଆପଣ ଚାହିଁଲେ ଅଧିକ ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଏଇଥିରେ ଆମେ ଏବେ ଦହି ନେବା। ଦହି ନେବା ଫ୍ରେଣ୍ଡସ୍। ଯେତିକି ଫ୍ରେଣ୍ଡସ୍ ସୁଜି ନେଇଥିଲେ ଫ୍ରେଣ୍ଡସ୍, ସେତିକି ହିଁ ଦହି ନେବା। ଏବେ ଆକୁ ଏମିତି ଭଲସେ ଆମେ ଆକୁ ମିକ୍ସ କରି ନେବା ଫ୍ରେଣ୍ଡସ୍। ଏଇଟା ମାନେ ତାର ଫ୍ରେଣ୍ଡସ୍ ଫାଷ୍ଟ ଟ୍ରିକ୍। ଆପଣ ଯେତିକି ବି ସୁଜି ନେଇଥିବେ, ଆପଣ ସେତିକି ହିଁ ଦହି ନେବେ ଫ୍ରେଣ୍ଡସ୍। ଆଉ ପାଣି ଦରକାର ପଡ଼ିବନି, ସେଥିପାଇଁ ପାଣିଟା ଫ୍ରେଣ୍ଡସ୍ ପଛରେ ଦରକାର ପଡ଼ିବ, ସେ ବି ହାଫ୍ କପ୍, ବେଶୀ ନୁହେଁ। କାହିଁକିନା ବ୍ୟାଟର ଯଦି ପୁଣି ମାନେ ବେଶୀ ଯେମିତି ପତଳା ମୋଟା, ମାନେ ସୁଜିଟା ଫୁଲିବାକୁ ଟିକେ ଛାଡ଼ିବା ନା ଫ୍ରେଣ୍ଡସ୍, ତାପରେ ଦେଖିକି ଯେତିକି ପାଣି ଦରକାର ବ୍ୟାଟର ହିସାବରେ ଫ୍ରେଣ୍ଡସ୍ ସେତିକି ନେବା। ଦେଖନ୍ତୁ, ଆପଣ ଚାହିଁଲେ, ମୁଁ ଗୋଟେ ବିଗ୍ ସ୍ପୁନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଗୋଟେ ଏଇ ଯେଉଁ ସାହାଯ୍ୟରେ ବି ଚାହିଁଲେ ତାକୁ ଫେଣ୍ଟି ପାରିବେ ଫ୍ରେଣ୍ଡସ୍, କି ଆପଣଙ୍କ ପାଖେ ଯଦି ଅଲଗା କିଛି ଜିନିଷ ଅଛି, ସେଇ ସାହାଯ୍ୟରେ ବି ଚାହିଁଲେ ଫ୍ରେଣ୍ଡସ୍ ମାନେ ତାକୁ ଭଲସେ ଫେଣ୍ଟି ପାରିବେ। ମୁଁ ଏଇଠି ଗୋଟେ ବିଗ୍ ସ୍ପୁନ୍ଟେ ୟୁଜ୍ କରିକି ଫ୍ରେଣ୍ଡସ୍ ଫେଣ୍ଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଥିରେ ଫ୍ରେଣ୍ଡସ୍ ଆମେ ସ୍ୱାଦ ହିସାବରେ ଲୁଣ ନେବା, ଯେତିକି ଦରକାର। ମୁଁ 1 ଟୁ ହାଫ୍ ସ୍ପୁନ୍ ଲୁଣ ନେଇଛି, 1.5 ସ୍ପୁନ୍। ଆପଣ ଯଦି ଆଉ ଟିକେ ଲୁଣ ଲାଗିବ, ତାହେଲେ ନେଇଯିବେ ଫ୍ରେଣ୍ଡସ୍। ଆଗେ ଭଲସେ ମିକ୍ସ କରିଦେବେ ଫ୍ରେଣ୍ଡସ୍। ଯେତିକି ସୁଜି ସେତିକି ଦହି ଫ୍ରେଣ୍ଡସ୍ ନେଲେ ଗୋଟେ ଜିନିଷ ହେଉଛି କ'ଣ, ୟାର ଯେଉଁ ମାନେ ବର୍ଗରଟା ଆମେ ଯେଉଁ ବନେଇବା ନା, ମାନେ ତା ଟେକ୍ସଚରଟା ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ରହିବ ଆଉ ମାନେ ବହୁତ ଜ୍ୟାଦା ବଢ଼ିଆ ବି ଫ୍ରେଣ୍ଡସ୍ ଲାଗିବ। ଆଉ ପାଣିଟା ମାନେ ବହୁତ କମ୍ ଇସ୍ତେମାଲ ହେବ। ଖାଲି ଆପଣ ଯଦି ଅଳ୍ପ ଦହି ନେଇକି ମାନେ ଖାଲି ଯଦି ଆପଣ ପାଣିରେ ମାନେ ବ୍ୟାଟରଟା ଫ୍ରେଣ୍ଡସ୍ ମିକ୍ସ କରିବେ ନା, ତ ମାନେ ତା ଟେକ୍ସଚରଟା ଏତେ ଭଲ ଆସିବନି ଫ୍ରେଣ୍ଡସ୍। ଏମିତି ଗୋଟେ ସ୍ପୁନ୍ ନେଇଛି। ଏଇଥିରେ ଫ୍ରେଣ୍ଡସ୍ ଖାଇବା ସୋଡ଼ା ଲଗଭଗ ଏତିକି ଫ୍ରେଣ୍ଡସ୍ ମୁଁ ପକାଉଛି, ଜଷ୍ଟ ଟିକେ ଆଉ ବାସ୍ ଫ୍ରେଣ୍ଡସ୍ ଏତିକି। ତାପରେ ଆକୁ ଭଲସେ ଫ୍ରେଣ୍ଡସ୍ ମିକ୍ସ କରିନେଉଛି। ଆପଣଙ୍କ ଯଦି ଇଚ୍ଛା, ଆପଣ ଚାହିଁଲେ ଖାଇବା ସୋଡ଼ା ନେଇପାରିବେ, ଆଉ ଯଦି ନାହିଁ ତେବେ ଆପଣ ଚାହିଁଲେ ଫ୍ରେଣ୍ଡସ୍ ବେକିଂ ପାଉଡ଼ର ବି ମଧ୍ୟ ୟୁଜ୍ କରିପାରିବେ। ବେକିଂ ପାଉଡ଼ର ଫ୍ରେଣ୍ଡସ୍ ୟୁଜ୍ କଲେ ଆଉ ଟିକେ ଅଧିକ ଦେବେ ଆଉ ମାନେ ଭଲ ମାନେ ଟେକ୍ସଚର୍ ଆସିବା ପାଇଁ। ଆଉ ନହେଲେ ଚାହିଁଲେ ଆପଣ ଇନୋ ବି ୟୁଜ୍ କରିପାରିବେ, ସେଇଟା ବି 1 ଟି ସ୍ପୁନ୍ ହେଲେ କାଫି ହେଇଯିବ ଫ୍ରେଣ୍ଡସ୍। ମାନେ ଏଇ ମେଜରମେଣ୍ଟ ହିସାବରେ ଯଦି ଆପଣଙ୍କ ବ୍ୟାଟର ଟିକେ ଅଧିକା ଅଛି, ତେବେ ଚାହିଁଲେ ଆପଣ ଅଧିକ ଟିକେ ନାକୁ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆମେ ୟାକୁ କିଛି ସମୟ ଏମିତି ମାନେ ଘୋଡ଼ିକି ରଖିନେବା, କଭର କରିଦେବା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏବେ ଆମେ ୟାକୁ କିଛି ମାନେ ମିନିମମ୍ 10ରୁ 15 ମିନିଟ୍ସ ଘୋଡ଼ିକି ରଖିନେବା, ଟିକେ ଫୁଲିବା ପାଇଁ ଛାଡ଼ି ନେବା। ତାପରେ ଦେଖିବା କେତିକି ପାଣି ୟୁଟିଲାଇଜ୍ ଦରକାର। ଯଦି ତାହେଲେ ଅଳ୍ପ ଟିକେ ପାଣି ଦେବା ଆଉ ଗୋଟେ ଥିକର ବ୍ୟାଟର ଫ୍ରେଣ୍ଡସ୍ ବନେଇ ନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବ୍ୟାଟର ପୁରା ବଢ଼ିଆ ସେ ଫୁଲି ଯାଇଛି। ମୁଁ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଟେକ୍ସଚରଟା ଏମିତି ରହିବ, ନା ପୁରା ପାଣିଆ ହେବ ନା ପୁରା ପତଳା ହେବ, ଏମିତି ଟିକେ ଥିକର ବ୍ୟାଟର ଫ୍ରେଣ୍ଡସ୍ ରହିବ। ତେବେ ଫ୍ରେଣ୍ଡସ୍, ମୁଁ ବାକି ତକ ଗିନାକୁ ତ ଅଏଲିଂ କରିନେଇଛି ଅଲରେଡ଼ି, ଏଇ ଗୋଟେ ରଖିଛି ମୁଁ ଆପଣଙ୍କୁ ଅଏଲିଂ କରିବା ଦେଖିବା ପାଇଁ। ସେଇ ଯେମିତି ମଫିନ୍ସ ପ୍ରୋସିଜିଓର ନା, ସେମିତି ଆକୁ ଅଏଲିଂ କରିନେବେ ଫ୍ରେଣ୍ଡସ୍, ଗୋଟେ ସିଲିକନ୍ ବ୍ରସ୍ ସାହାଯ୍ୟରେ କିମ୍ବା ନିଜ ହାତ ସାହାଯ୍ୟରେ ଫ୍ରେଣ୍ଡସ୍, ଏମିତି ଭାବରେ। ତାପରେ ତାକୁ ଫ୍ରେଣ୍ଡସ୍ ଅଏଲିଂ କରିସାରିଲା ପରେ ଏଇ ବ୍ୟାଟରଟାକୁ ଏଇଥିରେ ପୋର୍ କରିନେବା, ଢାଳି ନେବା ଏଇଠିକି ଫ୍ରେଣ୍ଡସ୍। ଆଉ ଟିକେ ଦେବା ଫ୍ରେଣ୍ଡସ୍, ଯେମିତି ମାନେ ଏଇଟା ହାଫ୍ ହିଁ ରହିବ ଫ୍ରେଣ୍ଡସ୍, ତାଠୁ ଅଧିକ ନୁହେଁ। ଆଉ ଜଷ୍ଟ ଟିକେ ଫ୍ରେଣ୍ଡସ୍ ଦେଇଦେବା, ଟିକେ ଜଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫ୍ରେଣ୍ଡସ୍, ଏତିକିରେ ଫ୍ରେଣ୍ଡସ୍ ରଖିବେ, ମାନେ ଏଇ ଗିନାର ହାଫ୍ ରହିବ ଫ୍ରେଣ୍ଡସ୍ ବ୍ୟାଟରଟା, ସେତିକି ଫ୍ରେଣ୍ଡସ୍। ଏଇ ହିସାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାକି ତକ ଗିନା ବି ଏଇଠି ସଜେଇ ନେଇଛି। ସେମିତି ମାନେ ଅଏଲିଂ କରିଦେଇକି ତାକୁ ଫ୍ରେଣ୍ଡସ୍ ପୋର୍ କରିନେଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ମୁଁ ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ନେଇଛି। ପାଣିକୁ ମୁଁ ଅଲରେଡ଼ି ଫ୍ରେଣ୍ଡସ୍ ଗରମ କରିଦେଇଥିଲି ଷ୍ଟିମ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଏବେ ଆମେ ଏସବୁ ଥୋଇ ନେବା। କେୟାରଫୁଲି ଫ୍ରେଣ୍ଡସ୍ ଥୋଇବେ। ଟିକେ ଫ୍ରେଣ୍ଡସ୍ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେବା ଆଉ କେୟାରଫୁଲି ଫ୍ରେଣ୍ଡସ୍ ଥୋଇ ନେବା। ଆଗେ ଟିକେ ବଡ଼ ବାସନ ଦୁଇଟା ଫ୍ରେଣ୍ଡସ୍ ଥୋଇ ନେବା, ହେଲେ ଟିକେ ଷ୍ଟେବଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇ ଛୋଟ ଛୋଟ ବାସନ ଦୁଇଟା ବି ଫ୍ରେଣ୍ଡସ୍ ଥୋଇ ନେବା। କେୟାରଫୁଲି ଫ୍ରେଣ୍ଡସ୍ ଥୋଇବେ, କାରଣ ପାଣି ଫ୍ରେଣ୍ଡସ୍ ବହୁତ ଗରମ ଅଛି। ଏଇ ପ୍ରୋସିଜିଓରରେ ଫ୍ରେଣ୍ଡସ୍ ଏବେ ଆକୁ ଷ୍ଟିମ୍ ଦେଇ ନେବା। ଷ୍ଟିମ୍ ଦେବା ପାଇଁ ଫ୍ରେଣ୍ଡସ୍ ଗ୍ୟାସ୍ ଫ୍ଲେମ୍କୁ ଫ୍ରେଣ୍ଡସ୍ ମିଡ଼ିୟମ୍ କରିନେବେ। ଆଗ ହାଇ ରଖିବେ, ଟିକେ ଧୂଆଁ ବାହାରିଲା ପରେ ତାକୁ ଫ୍ରେଣ୍ଡସ୍ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିକି ଏସବୁକୁ କଭର୍ କରିନେବେ ଫ୍ରେଣ୍ଡସ୍। ଦେଖିବେ ଯେମିତି କଭର୍ଟା ଠିକ୍ସେ ଫ୍ରେଣ୍ଡସ୍ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଗଲା କଭର୍। ତେବେ ଫ୍ରେଣ୍ଡସ୍, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଫ୍ରେଣ୍ଡସ୍ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିସାରିଲା ପରେ ଫ୍ରେଣ୍ଡସ୍ ଏମିତି କଭର୍ ଦେଇଦେବେ। କଭର୍ ଦେଇକି ଆକୁ 20 ମିନିଟ୍ସ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କୁକ୍ କରିବା ପାଇଁ ଛାଡ଼ି ନେବା। ତାପରେ ଫ୍ରେଣ୍ଡସ୍, ଏମିତି ଗୋଟେ ନାଇଫ୍ ସାହାଯ୍ୟରେ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ କିମ୍ବା ଗୋଟେ ସ୍ପୁନ୍ର ବ୍ୟାକ୍ ସାଇଡ଼୍ ସାହାଯ୍ୟରେ ଫ୍ରେଣ୍ଡସ୍ ଆମେ ଆକୁ ଚେକ୍ କରିବା କି ଆମର ଏଇ ଜିନିଷଟା ଫ୍ରେଣ୍ଡସ୍ ହେଉଛି କି ନାହିଁ, ଏଇ ଜିନିଷଟା ଫ୍ରେଣ୍ଡସ୍ ହେଉଛି କି ନାହିଁ। ଆଉ ତା ମାନେ ଯେମିତି ଆପଣ ଯେତେବେଳେ ପୁରେଇବେ ପୁରା କ୍ଲିନ୍ ଆସିବ, ତାହେଲେ ଜାଣିବେ କି ଆପଣଙ୍କ ଏଇଟା ପୁରାପୁରି ହେଇଯାଇଛି। ତାପରେ ଆମେ ତାକୁ କିଛି ସମୟ ଫ୍ରେଣ୍ଡସ୍ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ତାପରେ ଫ୍ରେଣ୍ଡସ୍ ନେକ୍ସଟ ଷ୍ଟେପ୍ କରିବା। ତା ଆଗରୁ ହାତ ଲଗେଇବେନି। 20 ମିନିଟ୍ ହେଇଗଲା ପରେ ଚେକ୍ କରିଦେବେ ଟୁଥପିକ୍ ସାହାଯ୍ୟରେ, କ୍ଲିନ୍ ଆସିବ ଯଦି ତାହେଲେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିନେବେ। ଯଦି ହେଇନଥିବ ତେବେ ଆଉ 5 ମିନିଟ୍ ପକାଇବା ପାଇଁ ଫ୍ରେଣ୍ଡସ୍ ଛାଡ଼ି ନେବେ। ମଝିରେ ମଝିରେ ଚେକ୍ କରିଦେବେ। ଆଉ ତାପରେ ଆମେ ନେକ୍ସଟ ପ୍ରୋସିଜିଅର ଫ୍ରେଣ୍ଡସ୍ ଦେଖିବା। ତେବେ ଫ୍ରେଣ୍ଡସ୍, ସେଇଟା ମାନେ କୁକ୍ ହେଇଗଲା ଆମ ବର୍ଗରଟା, ମାନେ ଭିତରେ ଯେଉଁ ସୁଜିଟା ଥିଲା ତାକୁ ମୁଁ କିଛି ସମୟ ଫ୍ରେଣ୍ଡସ୍ ଆପଣଙ୍କୁ କହିଥିଲି ଥଣ୍ଡା ହେବା ପାଇଁ ଛାଡ଼ି ନେବା ପାଇଁ। ଆଉ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମାନେ ଫ୍ଲପି ଆଉ କେତେ ଦେଖନ୍ତୁ କେତେ ବଢ଼ିଆ ଫ୍ରେଣ୍ଡସ୍ ବନିଛି ସେ ଗିନାରେ ହିଁ। ଆଉ ଫ୍ରେଣ୍ଡସ୍, ଏବେ ତାକୁ ଆପଣ ଗୋଟେ ନାଇଫ୍ ସାହାଯ୍ୟରେ, ମୁଁ ଏଟାକୁ ଫ୍ରେଣ୍ଡସ୍ ଅଲରେଡ଼ି କରିଦେଇଛି, ଆପଣମାନଙ୍କୁ ଫ୍ରେଣ୍ଡସ୍ ଗୋଟେ ରଖିଛି, ଗୋଟେ ନାଇଫ୍ ସାହାଯ୍ୟରେ ନା ତାକୁ ଇଭେନଲି ଏମିତି ଫ୍ରେଣ୍ଡସ୍ କାଟି ନେବେ। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ବନେଇଛି ଫ୍ରେଣ୍ଡସ୍ ତା ଭିତରଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ଯାହା ବି ଇଚ୍ଛା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଳୁକୁ ନା ମୁଁ ଯେଉଁ ରଖିଥିଲି, ଆପଣ କହୁଥିଲେ ଆଳୁ ମସଲା, ଆପଣ ନିଜ ଫ୍ଲେଭର ହିସାବରେ ଫ୍ରେଣ୍ଡସ୍ ଆଳୁ ମସଲା ଯାହା ବି ହଉ, ମୁଁ ମୋ ହିସାବରେ ଯାହା ବି ଫ୍ରେଣ୍ଡସ୍ ବନେଇଥିଲି ନା, ଆକୁ ୟା ଉପରେ ମୁଁ ଏମିତି ସ୍ପ୍ରେଡ଼୍ କରିନେଉଛି ଫ୍ରେଣ୍ଡସ୍।
ଆପଣ ବି ଏମିତି ହିଁ ସ୍ପ୍ରେଡ଼୍ କରିନେବେ। ଟିକେ ହାତ ଫ୍ରେଣ୍ଡସ୍ ୟୁଜ୍ କରିବେ, କାହିଁକିନା ହାତ ଦରକାର ଏଇଠି ୟୁଜ୍ ହେବା, ଆଉ ଏଇଟା ନହେଲେ ହେଇପାରିବନି ଫ୍ରେଣ୍ଡସ୍। ଏମିତି ଦେଖନ୍ତୁ, ସାଇଜ୍ରେ ଏମିତି ରଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ଆଉ ଏଇଥିରେ ନା ମୁଁ ମୋ ଫ୍ଲେଭର୍ ପାଇଁ ଏଇଥିରେ ଟିକେ ନାକୁ ନାଇଫ୍ରେ ମୁଁ ଏଇଟା ୟୁଜ୍ କରିଛି ଫ୍ରେଣ୍ଡସ୍, ଅମୁଲ ଗାର୍ଲିକ୍ ବଟର୍। ଏଇଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଯଦି ଚାହିଁବେ ଏଇଟା ୟୁଜ୍ କରିପାରିବେ, ଏଇଟା ଅପସନାଲ୍। ମୁଁ ମୋର ସବୁ ବ୍ରେଡ଼୍ରେ ଆକୁ ଲଗେଇ ଦେଇଛି, ଟିକେ ଚିଜି ଆଉ ବହୁତ ଟେଷ୍ଟି ଫ୍ଲେଭର୍ ଆସିବା ପାଇଁ ଫ୍ରେଣ୍ଡସ୍। ତେବେ ଏମିତି ତାକୁ ଟିକେ ଇଭେନଲି ଫ୍ରେଣ୍ଡସ୍ ସ୍ପ୍ରେଡ଼୍ କରିନେବା। ଏମିତି ଟିକେ କିଛି ସମୟ ଆଗରୁ ମେଲ୍ଟ କରିବା ପାଇଁ ଆଣି ଦେଇଥିବେ ଯେ ଫ୍ରେଣ୍ଡସ୍, ଯେମିତି ଟିକେ ସହଜ ହେବ ସ୍ପ୍ରେଡ଼୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ନାକୁ ସ୍ପ୍ରେଡ଼୍ କରିନେବେ ଗୋଟେ ନାଇଫ୍ ସାହାଯ୍ୟରେ କି ଯେଉଁଥିରେ ସ୍ପୁନ୍ ସାହାଯ୍ୟରେ ବି ହଉ ଚଳିବ। ଏତିକି ଫ୍ରେଣ୍ଡସ୍ ମୁଁ ସ୍ପ୍ରେଡ଼୍ କରିନେଲି। ଏବେ ମୁଁ ଏଇଟାକୁ ୟା ଉପରେ ପ୍ଲେସ୍ କରି ନେଉଛି। ଆକ୍ଚୁଆଲି ମୁଁ ଟିକେ ବନେଇ ଦେଇଥିଲି, ତ ମୋର ଏଇଟା ଗୋଟେ ଏକ୍ସଟ୍ରା ବଳିଗଲା। ଯେତିକି ମୋର ହେବା କଥା ସେତିକି ହେଲା। ଆକୁ ବି ଏମିତି ଟିକେ ପ୍ରେସ୍ କରିନେବା ଫ୍ରେଣ୍ଡସ୍, ଯେମିତି ଏଇଟା ମାନେ ଆସେମ୍ବଲ୍ ହେଇଯିବ, ମାନେ ଏମିତି ଜଏଣ୍ଟ ହେଇକି ଫ୍ରେଣ୍ଡସ୍ ରହିବ ଚାପିକି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏତିକି। ଏବେ ଫ୍ରେଣ୍ଡସ୍ ଆକୁ ଆମେ ଡ୍ରେସିଂ କରିନେବା, ମାନେ ଆକୁ ଆଗ ଫ୍ରେଣ୍ଡସ୍ ଆକୁ ତାୱାରେ ବସେଇ ନେବା, ତାପରେ ପିଆଜ ଆଉ ଟମାଟୋରେ ମୁଁ ଆକୁ ଡ୍ରେସିଂ କରିବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ତାୱା ନେଇଛି, କିଛି ଟିକେ ଅଏଲ୍ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଅଏଲ୍ ଦରକାର ନାହିଁ। ଯେଉଁ ବି ଅଏଲ୍ଟା ଥିବ ଆପଣ ଏତିକି ଟିକେ ଢାଳିକି ସେଇଟା ଚାରିପଟୁ ଫ୍ରେଣ୍ଡସ୍ ଏମିତି ସ୍ପ୍ରେଡ଼୍ କରିନେବେ ଫ୍ରେଣ୍ଡସ୍। ଚାରିପଟୁ ସ୍ପ୍ରେଡ଼୍ କରିନେଲେ ଫ୍ରେଣ୍ଡସ୍ ସେଇଟା ମାନେ ଚାରିଆଡ଼ୁ ଆମର ପକିଯିବ। ଏମିତିରେ ଏ ପ୍ରୋସିଜର୍ ସାହାଯ୍ୟରେ ଫ୍ରେଣ୍ଡସ୍ କରିନେବେ। ତେବେ ଫ୍ରେଣ୍ଡସ୍ ମାନେ ସୁଜିଟା ମାନେ ଜଲ୍ଦି ତାତିଯିବ, ସେଥିପାଇଁ ଆଗ ହାଇ କରିଦେଇକି ଫ୍ରେଣ୍ଡସ୍ ଗ୍ୟାସ୍ ଫ୍ଲେମ୍କୁ ପଛରେ ମିଡ଼ିୟମ୍ ଫ୍ଲେମ୍ କରିନେବେ, ନହେଲେ ସବୁଠୁ ବେଷ୍ଟ ହେଉଛି ଫ୍ରେଣ୍ଡସ୍ ସିମ୍ କରିନେବେ। ତେବେ ଫ୍ରେଣ୍ଡସ୍ ଏବେ ଆମେ ଏଇଠି ଆକୁ ଥୋଇ ନେବା। ଗୋଟେ, ଦୁଇଟା, ଦେଖିବେ, ଦୁଇଟା, ତିନିଟା, ତିନିଟା, ତାପରେ ଫ୍ରେଣ୍ଡସ୍ ଏଇଟା ଚାରିଟା। ତ ଫ୍ରେଣ୍ଡସ୍ ଏଇଟା ଜାଗା ହେବନି, ଏଇଟା ପଛରେ ଫ୍ରେଣ୍ଡସ୍ ଥୋଇ ନେବା। ଏତିକି ଫ୍ରେଣ୍ଡସ୍। ଏତିକି ଫ୍ରେଣ୍ଡସ୍। ଏବେ ନା ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ୟାକୁ ଟିକେ ଲିଡ୍ଟାକୁ ଫ୍ରେଣ୍ଡସ୍ କଭର୍ କରିନେବା। ଏଇଟା ଟିକେ ତାତିବା ପାଇଁ ଟିକେ ନାକୁ ଛାଡ଼ି ନେବା, କାରଣ ତଳଟା ଫ୍ରେଣ୍ଡସ୍ ନା ଟିକେ ନାକୁ ଫ୍ରେଣ୍ଡସ୍ ଗୋଲ୍ଡେନ୍ ବ୍ରାଉନ୍ ହେବ। ସେଥିପାଇଁ ଯେହେତୁ ଗୋଟେ ସୁଜିଟା ଆପଣ ହାଇରେ ଯଦି ଫ୍ରେଣ୍ଡସ୍ କରିବେ ତ ଗରମ ହେଇଯିବ, ଖରାପ ହେଇଯିବ ଫ୍ରେଣ୍ଡସ୍। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରେଣ୍ଡସ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ କରିକି 5-10 ମିନିଟ୍ କୁକ୍ କରିବା ଛାଡ଼ିଦେବେ। ଗୋଟେ ପଟୁ ହେଇଗଲା ପରେ ତାକୁ ଆଉ ଗୋଟେ ପଟୁ ଫ୍ରେଣ୍ଡସ୍ ଓଲଟେଇ ନେବେ। ତାପରେ ସେପଟଟା ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ ଫ୍ରେଣ୍ଡସ୍। ଏବେ ଆମେ ତାକୁ ଏବେ 5-10 ମିନିଟ୍ସ ପାଇଁ ଫ୍ରେଣ୍ଡସ୍ ଟିକେ ଛାଡ଼ି ନେବା, 5 ମିନିଟ୍ ପାଇଁ ଜଷ୍ଟ। ଏବେ ଫ୍ରେଣ୍ଡସ୍ ଗୋଟେ ପଟୁ କୁକ୍ ହେଇଗଲା ପରେ ଆମେ ଆର ପଟୁ ବି ସେମିତି ସେମ୍ ପୋଜିସନରେ ଗୋଲ୍ଡେନ୍ ବ୍ରାଉନ୍ କି ହାଲକା ବ୍ରାଉନ୍ ଇଭେନଲି ଫ୍ରେଣ୍ଡସ୍ କୁକ୍ କରିନେବେ। ଆଉ ଏବେ ମୁଁ ତାକୁ ମୋ ହିସାବରେ ଫ୍ରେଣ୍ଡସ୍ ଦେଖନ୍ତୁ ଡ୍ରେସିଂ କରିନେଇଛି ଅଲରେଡ଼ି। ଦେଖନ୍ତୁ, ମୁଁ ତାକୁ ମୋ ହିସାବରେ ଫ୍ରେଣ୍ଡସ୍ ଅଲରେଡ଼ି ଡ୍ରେସିଂ କରିନେଇଛି। ଆପଣ ଏଇଟା ଚାହିଁଲେ ଉଠେଇକି ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଟମାଟୋ, ପିଆଜ ଆଉ ଇଏ ଏମିତି ତାକୁ ବଢ଼ିଆ ସେ ଦେଇକି ତାକୁ ପ୍ରେସ୍ କରିଦେଇଛି। ଆଉ ଟିକେ ଉପରେ ସସ୍ ଲଗେଇ ଦେଇଛି, ଆଉ ଟିକେ ଉପରେ ସେ ଯେଉଁ ଚିଜ୍ ସ୍ପ୍ରେଡ୍, ବାସ୍ ଖାଲି ଟିକେ, ବାସ୍ ଏତିକି ଫ୍ରେଣ୍ଡସ୍ ମୁଁ ମୋ ହିସାବରେ କରିଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଫ୍ରେଣ୍ଡସ୍ ବନେଇ ପାରିବେ। ଆଉ ଏଇଟା ଫ୍ରେଣ୍ଡସ୍ ଲେଫ୍ଟ ଓଭର ଟିକ୍କା ଥିଲା, ତ ତାକୁ ବି ସେଇ ଡିଜାଇନରେ ହିଁ ଫ୍ରେଣ୍ଡସ୍ ବନେଇଦେଲି। ଦେଖନ୍ତୁ କେତେ ବଢ଼ିଆ ବନେଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ଫ୍ରେଣ୍ଡସ୍ ବଢ଼ିଆ ଲାଗିବ। ଆଉ ଏଇଟା ମାନେ କ'ଣ ହେଲ୍ଦି ହାଇଜେନିକ୍ ୱେରେ friends food, healthy food plus ମାନେ ହେଲ୍ଥ ପାଇଁ ଭଲ, କାହିଁକିନା ନର୍ମାଲ୍ ବର୍ଗର ଅପେକ୍ଷା ସୁଜି ବର୍ଗରଟା ଦେହ ପାଇଁ ଫ୍ରେଣ୍ଡସ୍ ଭଲ। ଆଉ ଏଇଟା ପିଲାମାନେ ବି ବହୁତ ମାନେ ପସନ୍ଦ କରିବେ ଖାଇବା। ତ ତାକୁ ଆପଣ ଏଇ ୱେରେ ଫ୍ରେଣ୍ଡସ୍ ତାକୁ ଟପିଂ କରିକି ସଜେଇକି ଫ୍ରେଣ୍ଡସ୍ ଦେବେ। ଆଉ ତେବେ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ଫ୍ରେଣ୍ଡସ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ ନା, please friends like, comment ଓ ସେୟାର ଫ୍ରେଣ୍ଡସ୍ କରିନିଅନ୍ତୁ। ଆଉ ଦୟାକରି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆହୁରି ଏମିତି ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଖକୁ ଫ୍ରେଣ୍ଡସ୍ ନେଇକି ଆସିବି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଦୟାକରିକି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆଇଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।